ମେ 1ରୁ ପଛୁଆ ବର୍ଗ ସର୍ଭେ। ସର୍ଭେ କରିବେ ପ୍ରାଥମିକ ଶିକ୍ଷକ। ମେ 1ରୁ ଆରମ୍ଭ ହେବ ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାରର ପଛୁଆ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯିବ। ଆଉ କିଛି ଜିଲ୍ଲାରେ ସର୍ଭେ କରିବେ ପ୍ରାଥମିକ ଶିକ୍ଷକ, ଯାହାକୁ ପ୍ରାଥମିକ ଶିକ୍ଷକ ସଂଘ ବିରୋଧ କରିଛି। ଏବେ ନଜର ପକାନ୍ତୁ ପଛୁଆ ବର୍ଗ କମିଶନଙ୍କ ଦ୍ୱାରା ପ୍ରକାଶ ପାଇଥିବା ହ୍ୟାଣ୍ଡଆଉଟ୍ ଉପରେ। ହ୍ୟାଣ୍ଡଆଉଟ୍ରେ କୁହାଯାଇଛି, ଗାଁ ଓ ସହରରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ, ଟ୍ୟାକ୍ସ କଲେକ୍ଟର ଏନୁମେଟର ରହିବେ। ଗାଁରେ ଆଇସିଡିଏସ୍ ସୁପରଭାଇଜର, ମାର୍କେଟିଂ ଇନ୍ସପେକ୍ଟର ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୋଗ୍ରେସ ଆସିଷ୍ଟାଣ୍ଟ ହେବେ। ସୁପରଭାଇଜର ରହିବେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ପୌରାଞ୍ଚଳ ଆଇସିଡିଏସ୍ ସୁପରଭାଇଜର ଓ ଜୋନ୍ ଅଫିସର। ତେବେ ହ୍ୟାଣ୍ଡଆଉଟ୍ ନିର୍ଦ୍ଦେଶ ବିପରୀତ କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଓ ସୁପରଭାଇଜର ଭାବେ ନିଯୁକ୍ତ କରାଯାଇଛି। ଆଉ ପ୍ରାଥମିକ ଶିକ୍ଷକ ଏବେ ସେମାନଙ୍କୁ ଏଥିରୁ ବାଦ୍ ଦେବାକୁ ଦାବି କରିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ଆମ ଶିକ୍ଷା ବିଭାଗର ବିଓ ମହୋଦୟ ମାନେ ସମସ୍ତ ବ୍ଲକରେ ପ୍ରାଥମିକ ଶିକ୍ଷକମାନଙ୍କୁ ଏହି ସର୍ଭେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯେଉଁଥିରେ କମିଶନର ଲେଖିଛନ୍ତି ଯେ ଏଇ କାର୍ଯ୍ୟଗୁଡ଼ିକ ଏଇମାନେ କରିବେ, ଅଙ୍ଗନବାଡ଼ି ୱାର୍କର କରିବେ, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁ କ'ଣ ପାଇଁ ଦିଆଯାଉଛି, ଆମେ ଏଇଟାକୁ ବୁଝିପାରୁନୁ।
ଶିକ୍ଷକଙ୍କ ଅଭିଯୋଗ ହେଲା, ଏଭଳି ନିର୍ଦ୍ଦେଶନାମା ଶିକ୍ଷା ଅଧିକାର ଆଇନ IT ଧାରା 27ର ସମ୍ପୂର୍ଣ୍ଣ ବିପରୀତ। IT ଧାରା 27 ଅନୁଯାୟୀ ଶିକ୍ଷକମାନେ 10 ବର୍ଷୀୟ ଜନଗଣନା, ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟରେ ସାମିଲ ହୋଇପାରିବେ। ରାଜ୍ୟ ବିଧାନସଭା ବା ସଂସଦ ନିର୍ବାଚନ ଦାୟିତ୍ୱ ଛଡ଼ା ଅନ୍ୟ କୌଣସି ଅଣଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ ହୋଇପାରିବେ ନାହିଁ। ଏହି ପ୍ରସଙ୍ଗରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ରାଜ୍ୟ ପଛୁଆ ବର୍ଗ କମିଶନର ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱସ୍ତି ଏସ୍କୁ ଚିଠି ଲେଖି ପ୍ରାଥମିକ ଶିକ୍ଷକଙ୍କୁ ସର୍ଭେରୁ ବାଦ୍ ଦେବାକୁ ଦାବି କରାଯାଇଛି।
ଶିକ୍ଷାଦାନ ସହ ତିନୋଟି ଅଣଶିକ୍ଷା କାର୍ଯ୍ୟରେ 10 ବର୍ଷିଆ ଜନଗଣନା ଏବଂ ବିପର୍ଯ୍ୟୟ ପ୍ରଶମନ ବେଳେ ସହାୟତା ଏବଂ ତୃତୀୟଟି ହେଲା କ'ଣ ନା ନିର୍ବାଚନ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ଅଣଶିକ୍ଷା କାର୍ଯ୍ୟରେ ଶିକ୍ଷକମାନେ କରିବେ ନାହିଁ। ଏବଂ ମାନ୍ୟବର ହାଇକୋର୍ଟ ଦିଲ୍ଲୀ ଅପ୍ରେଲ 27 ତାରିଖ ଦିନ ମଧ୍ୟ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଦେଇଛନ୍ତି, ଐତିହାସିକ ରାୟ ଦେଇ କହିଛନ୍ତି, ରାୟରେ କହିଛନ୍ତି ଯେ ଶିକ୍ଷକମାନଙ୍କୁ କୌଣସି ଅଣଶିକ୍ଷା କାର୍ଯ୍ୟରେ ନିଯୁକ୍ତି କରାଯାଇପାରିବ ନାହିଁ।
ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ, ଯେଉଁ କଥା ଅଛି ମାର ମାର ଭଣ୍ଡାରିଆକୁ ମାର, ତ ଶିକ୍ଷକମାନଙ୍କର ସଂଖ୍ୟାକୁ ଦେଖି ଯଦି କୌଣସି ସମୟରେ କୌଣସି କାର୍ଯ୍ୟ ବି ପଡ଼ୁଛି, ସେତେବେଳେ ସାମ୍ନାକୁ ଶିକ୍ଷକମାନେ ହିଁ ଦେଖାଯାଉଛନ୍ତି ସରକାରଙ୍କୁ। ପ୍ରତ୍ୟେକ କାର୍ଯ୍ୟରେ ଶିକ୍ଷାଦାନ ଯଦିଓ ଆମର ହେଉଛି ମୁଖ୍ୟ କାମ, ଆମର ପ୍ରାୟୋରିଟି ହେଉଛି ଆମେ ପିଲାମାନଙ୍କୁ ଶିକ୍ଷାଦାନ କରିବୁ, ଶିକ୍ଷାର ଉନ୍ନତି କରିବୁ, ପିଲାମାନଙ୍କର ଉନ୍ନତି କରିବା ହେଉଛି ଆମର କାମ, କିନ୍ତୁ ସେ କାମକୁ ବାଦ ଦେଇ ଆମକୁ ବିଭିନ୍ନ କାମରେ ନିୟୋଜିତ କରାଯାଉଛି।
ରାଜ୍ୟ ସରକାର 2020 ମସିହାରେ ଓବିସି କମିଶନ ଗଠନ କରିଥିଲେ। ପଛୁଆ ବର୍ଗଙ୍କୁ ସାମାଜିକ, ଶିକ୍ଷାଗତ ଏବଂ ଅର୍ଥନୈତିକ ସୁବିଧା ସୁଯୋଗ ଦେବା ପାଇଁ ଆସନ୍ତା ମେ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପଛୁଆ ବର୍ଗ ସର୍ଭେ କରାଯାଉଛି। ତେବେ ପ୍ରାଥମିକ ଶିକ୍ଷକଙ୍କ ଦାବି ପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।